ସମ୍ବଲପୁର ରାସ୍ତାରେ ପ୍ରଥମ ଥର ପାଇଁ ପାଦ ଦେଲୁ, ବହୁତ ବି ସୁନ୍ଦର ବି ଲାଗୁଛି, ଆନନ୍ଦ ଆନନ୍ଦ ଫିଲ୍ ହେଉଛି ସମ୍ବଲପୁର ମାଆଙ୍କୁ ଦେଖିକିରି। ତ ହେଲୋ ସାଙ୍ଗମାନେ, ତ ଆଜି କମ୍ପାନୀରୁ ବାହାରି ଘରକୁ ବାହାରିଛୁ। ତ ଦୁଇ ଜଣ ଆଜି ଯିବୁ ଘରକୁ। ତ ପଛରେ ରହିଛି ପିଇସା ଛାଡ଼ିବା ପାଇଁ। ତ ଏବେ ବାଇକ୍ରେ ବସିକିରି ଚାଲିଲୁ କମ୍ପାନୀ ଗେଟ୍କୁ। ତାପରେ ସେଠୁ ଯିବା, ବସ୍ ଧରିକିରି ଯିବା ଆଉ ରାୟଗଡ଼ା, ରାୟଗଡ଼ାରୁ ବସ୍ ଧରିକିରି ଓଡ଼ିଶା। ତ ଚାଲନ୍ତୁ ଯିବା। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha Live Express. ତ ବହୁତ ଦିନ ପରେ ବ୍ଲଗ୍ଟା ଆରମ୍ଭ କରିଛୁ। ତ ଏବେ ଛତିଶଗଡ଼ରୁ ରିଟର୍ଣ୍ଣ ହେଉଛୁ ଓଡ଼ିଶା। ଏବେ ମୁଁ ଏକ ବସ୍ ଷ୍ଟାଣ୍ଡରେ ରହିଛି, ତ ଟିକେଟ୍ ହେଇଯାଇଛି, ତ ବସ୍ ଷ୍ଟାଣ୍ଡରେ ରହିଛୁ। ତ 8ଟାରେ ରହିଛି ବସ୍। ତ ଏଠୁ ରିଟର୍ଣ୍ଣ କରିବା ଛତିଶଗଡ଼ରୁ ଓଡ଼ିଶାକୁ। ତ ଚାଲନ୍ତୁ କ'ଣ ସବୁ ହେଉଛି। ତ ଡାଇରେକ୍ଟ ଆସିକିରି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ତ ଷ୍ଟେସନରେ ପହଞ୍ଚିକିରି, ତ ଯେଉଁ କମ୍ପାନୀରେ ଥିଲୁ ସେ କମ୍ପାନୀରୁ ଆସିକିରି ଏବେ ବହୁତ ଡଷ୍ଟ ଉଡ଼ୁଥିଲା ରାସ୍ତାରେ, ଆଉ ବହୁତ ଜାମ୍ ବି ଥିଲା, ଆଉ ବହୁତ ଲଗେଜ୍ ଥିଲା, ବ୍ୟାଗ୍ ପତ୍ର ଥିଲା, ସେଥିପାଇଁ ବ୍ଲଗ୍ଟା କରିନଥିଲୁ। ତ ଡାଇରେକ୍ଟ ଆସିକିରି ଏବେ ରାୟଗଡ଼ାରେ ଏବେ ଛିଡ଼ା ହେଇଛୁ ଏକ ବସ୍ ଷ୍ଟାଣ୍ଡରେ। ତ ସେଠି ଛିଡ଼ା ହେଇକିରି ବ୍ଲଗ୍ଟା ଆରମ୍ଭ କଲୁ। ତ ଏଇଠୁ ଯିବା ରିଟର୍ଣ୍ଣ, ଓଡ଼ିଶାକୁ ରିଟର୍ଣ୍ଣ କରିବା। ଏପଟରେ ବୁଲାବୁଲି କରିବା ଆଉ କ'ଣ କିଣାକିଣି କରିକି ତାପରେ ଯିବା। ରାତି 8ରେ ରହିଛି ବସ୍, ତ ବସ୍ରେ ଯିବା, ଟ୍ରେନ୍ରେ ଯିବାନି, ବସ୍ରେ ଯିବା। ତ ମୋ ସାଙ୍ଗରେ ଆଉ ଜଣେ ଅଛି, ତ ସେ ସେଠି ଲଗେଜ୍ ଫଗେଜ୍ ଧରିକିରି ବସିଛନ୍ତି। ତ ମୁଁ ଟିକେ ଆସିକିରି ଏପଟେ ଆପଣମାନଙ୍କ ସାଙ୍ଗରେ ମାନେ ବ୍ଲଗ୍ଟା ଆରମ୍ଭ କଲୁ। ତ ସେଥିପାଇଁ ଛିଡ଼ା ହେଇଛି ଏଠି ବସ୍ ଷ୍ଟାଣ୍ଡରେ। ତ ଚାଲ ଦେଖିବା କ'ଣ ହେଉଛି, ଟିକେ ବୁଲାବୁଲି କରିବା ସେପଟରେ, ଆଉ ଦେଖିବା କ'ଣ କିଣାକିଣି କରିବା, ତାପରେ ଯିବା। ଆଉ ଏପଟରେ କିଛି ବୁଲାବୁଲି କରିବା। ଏଇ ବାଟେ ଆସିଲୁ, ଏପଟରେ ବୁଲାବୁଲି କରିବା ପାଇଁ ଟିକେ ମାର୍କେଟ ଭିତରକୁ ଯିବା ଆଉ ଦେଖିବା କ'ଣ କିଛି କିଣାକିଣି କରିବା। ତ ଦେଖନ୍ତୁ, ବହୁତ ବାଇକ୍ ବି ଏପଟରେ ଦେଖାଦେଲାଣି। କିନ୍ତୁ ଆମେ ଯେଉଁଠୁ ଥିଲୁ ଏତେ ଡଷ୍ଟ ଉଡ଼ୁଥିଲା ଆଉ ଏତେ ଗାଡ଼ି ମାନେ ଯାଉଥିଲା, ଆଇରନ୍ ପୁରା ଦେଖାଯାଉନଥିଲା ମାନେ ଧୂଳିରେ ଏତେ। ଆଉ ଏଇଠି କିନ୍ତୁ ଟିକେ ମାନେ ସଫାସୁତୁରି, ମାନେ ଯାହା ବି ହେଲେ ଟାଉନରେ ସଫା ଦେଖାହେଉଛି। ତ ଚାଲ ଆଉ ଦେଖିବା କ'ଣ ଟିକେ ବୁଲାବୁଲି କରିବା ଆଉ କିଣାକିଣି କରିବା କ'ଣ। ଏବେ ମାନେ ଯାଉଛି ରାସ୍ତାରେ, କିନ୍ତୁ ମାନେ ଉପରକୁ ଉଠିବାକୁ ପଡ଼ୁଛି, କାହିଁକିନା ପାହାଡ଼ ଉପରେ ସବୁ ରହିଛି, ଦୋକାନ ପତ୍ର ସବୁ ମାନେ କରିଛି। ଯାହା ବି ହେଲେ ଏପଟରେ ପାହାଡ଼, ତ ପାହାଡ଼ ଯେ ଯେଉଁଠି ରହିଛି ସେମିତି ହିସାବରେ ଦୋକାନ ପତ୍ର ସବୁ କରୁଛି। ବାଇକ୍ ପୁରା ଯାଉଛି, ସାଇଁ ସାଇଁରେ ବାଇକ୍ ଯାଉଛି। ତ ଚାଲ ଦେଖିବା କ'ଣ ସବୁ। ବହୁତ ଦୂରକୁ ପଳେଇ ଆସିଲୁଣି। ତ ସିଏ ତାର ବସିଛି ବିଶ୍ରାମଗାରରେ, ସିଏ ତାର ବସିଛି, ମୁଁ ତାର ଆଗକୁ ଦେଖିବା ବୁଲିବା ପାଇଁ ଆସିଲୁ। ଦେଖିବା କ'ଣ କିଣାକିଣି ଦେଖିବାକୁ ମିଳୁନି କିଛି। ଏସି ଫେସି ଦେଖାହେଉଛି, ସେଗୁଡ଼ା କ'ଣ ନେବା। ତ ଏଇପଟରେ ଗୋଟେ କପଡ଼ା ଦୋକାନ ଦେଖାହେଲା, ସେ କପଡ଼ା ଦୋକାନକୁ ଆସିଥିଲୁ, ଦେଖିବା କ'ଣ କପଡ଼ା ଫପଡ଼ା ନେବା ଘରକୁ। ଗୋଟାଏ ଦୋକାନକୁ ଯାଇଥିଲୁ, ତ ସେ ଦୋକାନରେ କପଡ଼ା ଦେଖିଥିଲୁ, ହେଲେ ପସନ୍ଦ ହେଲାନି। ତ ସେଥିପାଇଁ ଆଉ ଏକ ଦୋକାନକୁ ଦେଖିବା ଯାଉଛୁ। ଦେଖାଯାଉ କ'ଣ କେଉଁଠି ରହିଛି ଦୋକାନ, ତ ଆଉ ଦେଖିବା। ଆଉ ଏପଟେ ସବୁ ଏସି କୁଲର୍ ସବୁ ବିକ୍ରି ହେଉଛି। ଚାଲ ଆଗକୁ ଦେଖିବା କ'ଣ ସବୁ ରହିଛି, ତାପରେ ଯିବା ରିଟର୍ଣ୍ଣ କରିବା। ବହୁତ ଗଳି ଭଳି ଏପଟରେ ଘର। ରାୟଗଡ଼ ମାର୍କେଟ ବୁଲାବୁଲି ହେଉଛି ଏକୁଟିଆ। ମୋବାଇଲଟା ଏପଟେ ଧରିବାକୁ ପଡ଼ିବ, କାହିଁକିନା ଏପଟରେ ସେଫ୍ଟିରେ ରହିବ। ଏପଟେ ରାସନ ଦୋକାନ। ହୋଲି ଆସିଗଲା, ସେଥିପାଇଁ ହୋଲି ପାଇଁ ସାମାନ ସବୁ ବିକ୍ରି ହେଉଛି ଦୋକାନରେ। ଚାଲି ଚାଲି ପୁରା ପଳେଇ ଆଇଲଣି ବହୁତ ବାଟ, ଆଉ ଚାଲି ହେଉନି, କିନ୍ତୁ କିଣାକିଣି ନାହିଁ, ଖାଲି ଟିକେ ବୁଲାବୁଲି ହେଉଛି। ଯେଉଁଠି ପସନ୍ଦ ହେବ ନେବା, କିଣିବା। ଆମ ମହାପ୍ରଭୁ ଫଟୋ, ଜୟ ଜଗନ୍ନାଥ। ତ ଦେଖିକିରି ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଫଟୋ ବ୍ୟାନର ମରା ହେଇଛି, ଜୟ ଜଗନ୍ନାଥ।
ଜଗତରେ ପାଇବୁ।
ଯାହା ବି ହଉ, ଏଠି ମନ୍ଦିରଟା ଆଗକୁ ବହୁତ ସାରା ଆଗକୁ ପଳେଇ ଆଇଲୁ ଆଉ କ'ଣ। ତ ଚାଲି ଚାଲି ତ ପହଞ୍ଚି ଯାଇଛୁ ଏକ ଗଳିରେ। ମାନେ ସେଇ ଗଳିରେ ସବୁ ମାନେ ଘର ରହିଛି, ଯେ ଯାରକର ଘର ରହିଛି। ସେଇ ଘରରେ ମାନେ ସବୁ ପ୍ରକାର ଇନକମ୍ର ରାସ୍ତା ସେମାନେ ଚଲେଇଛନ୍ତି। କିଏ ଟେଲରିଂ କରୁଛି, କିଏ ବିଭିନ୍ନ ପ୍ରକାର ଇନକମ୍, ମାନେ ପ୍ୟାକିଂ ଫ୍ୟାକିଂ କରୁଛି, କଲମ ପ୍ୟାକିଂ ହଉ କି ଅଲଗା ବିଭିନ୍ନ ପ୍ରକାର ପେପର୍ ପ୍ୟାକିଂ ହଉ, ବିଭିନ୍ନ ପ୍ରକାର ପ୍ୟାକିଂ ଏପଟେ ସବୁ କରୁଛି ବା ଇନକମ୍ ବିଜନେସ୍। ଏଇ ହେଉଛି ସେଇ ଗଳି। ତ ଚାଲି ଚାଲି ସେଇ ଗଳିରେ ପହଞ୍ଚିଗଲୁ। ଏପଟେ ସବୁ ଦୋକାନ ବି, କିଛି ଦୋକାନ ରହିଛି, କିନ୍ତୁ ଆଉ ସବୁ ଘର, ଘରରେ ସବୁ ସାମ୍ନାରେ ଦୋକାନ। ଆଉ ତାପରେ ଘର ଭିତରେ ମାନେ ଲେଡ଼ିସ୍ ମାନେ ସେମାନେ ତାର ବିଭିନ୍ନ ପ୍ରକାର କାମ ସେମାନେ କରୁଛନ୍ତି। ଆଉ ତ ବହୁତ ସମୟ ବୁଲାବୁଲି ପରେ ତ ଆସିକିରି ଟିକେଟ୍ କାଉଣ୍ଟରରେ ପହଞ୍ଚିଲୁ। ଟିକେଟ୍ କରିସାରିକିରି ତାପରେ ମାନେ ତଣ୍ଟି ହେରିକା ଶୁଖି ଯାଇଥିଲା, ତ ସେଥିପାଇଁ ଆଇସ୍କ୍ରିମ୍ ନେଲୁ। ଆଇସ୍କ୍ରିମ୍ ଖାଇବା ଦୁଇ ଜଣ। ତ ସେ ଲଗେଜ ଧରିକିରି ବସିଛନ୍ତି ଏପର୍ଯ୍ୟନ୍ତ, ଦେଖନ୍ତୁ ଲଗେଜ ପାଖରେ। ଆଇସ୍କ୍ରିମ୍ ଆଣିଲି, ନିଅ ଆଇସ୍କ୍ରିମ୍ ଗୋଟାଏ ନିଅ, ମୁଁ ଗୋଟାଏ ଖାଇବା। ଆଉ ଚାମଚ କାଢ଼, ଆଇସ୍କ୍ରିମ୍ ଖାଇବା। ତାପରେ କିଛି ସମୟ ଅପେକ୍ଷା, ତାପରେ ବସ୍ ରହିବ 8:30ରେ, ଯିବା। ଆଉ ଏବେ 6ଟା ବାଜିଲା, ତାପରେ ଆଉ 2 ଘଣ୍ଟା ବସିକିରି ଏଠି ଆଇସ୍କ୍ରିମ୍ ଖାଇବା ଆଉ କ'ଣ ବୁଲାବୁଲି କରିବା, ତାପରେ ଯିବା। ଖାଇବା ପିଇବା ସରିଲା ପରେ ବସ୍ ଆସିଲେ ତାପରେ ଲଗେଜ୍ ଫଗେଜ୍ ଲୋଡ଼୍ କରିଦେଇକିରି ତାପରେ ଦେଖିବା, ଆଉ ଟିକେ ବୁଲାବୁଲି କରିକିରି ତାପରେ ଗୋଇଂ ଟୁ ଓଡ଼ିଶା। ଚାଲ। ଏକ ଖାଇବା ଦୋକାନରେ ମାନେ ହାଲକା ଟିଫିନ୍ ନେଲି, କଦଳୀ ଆଉ ବ୍ରେଡ଼୍ ନେଲି। ଆଉ ହାଲକା ଟିଫିନ୍ ହେବ, ତାପରେ ଯେତେବେଳେ ରହିବ ଗାଡ଼ି ଯେଉଁଠି ରହିବ ସେଠି ଖାଇବା। ଏବେ କିନ୍ତୁ ବସି ବସି କ'ଣ କରିବା, ତ ସେଥିପାଇଁ କଦଳୀ ଆଉ ବ୍ରେଡ଼୍ ନେଲି, ଖାଇବା ଆଉ। ତ ଚାଲ ଯିବା। ତ ଫାଇନାଲି ଆମ ବସ୍ ଆସିକି ଲାଗିଯାଇଛି ଷ୍ଟାଣ୍ଡରେ। ତ ଚାଲନ୍ତୁ ଏବେ ଯିବା। ତ ସବୁ ଲଗେଜ୍ ଫଗେଜ୍ ମାନେ ବସ୍ ଉପରେ ଚଢ଼େଇ ଦେଇଛି, ତାପରେ ଆସିକିରି ବ୍ଲଗ୍ଟା କରୁଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ତ ଏବେ ଦେଖାହେବ କଟକରେ ଯାଇକି ଦେଖାହେବ। ଏବେ ଆସିକିରି ଆମେ ସମ୍ବଲପୁରରେ ପହଞ୍ଚି ଯାଇଛୁ। ଏ ହେଉଛି ସମ୍ବଲପୁର ଷ୍ଟେସନ। ତ ସମ୍ବଲପୁର ସେପଟରେ ଯେଉଁ ଦେଖାହେଉଛି, ଲାଇଟ୍ ଦେଖାହେଉଛି, ସମଲେଶ୍ୱରୀ ମନ୍ଦିର ସେପଟେ। ତ ବହୁତ ସୁନ୍ଦର ବି ଲାଗୁଛି। ସେଇ ଜାଗାକୁ ଆସିକିରି ବହୁତ ମାନେ ଆନନ୍ଦ ଭଳିଆ ଫିଲ୍ ହେଉଛି। ତ ଫାଇନାଲି ଆମର ସେଇ ଜାଗା ଉପରେ ଆମର ମାନେ ଗାଡ଼ିଟା ରହିଯାଇଛି ସମ୍ବଲପୁରରେ। ତ ସମ୍ବଲପୁରରେ ପ୍ରଥମ ଥର ପାଦ ଦେଲି, କିନ୍ତୁ ସମଲେଶ୍ୱରୀ ମା ମନ୍ଦିରଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବନି, କିନ୍ତୁ ଏଇଠୁ 10 କିଲୋମିଟର ଖଣ୍ଡେ ରାସ୍ତା ହେବ। ତ ଫାଇନାଲି ଭୋର ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବସ୍ ଲାଗିନି ବା ଯେଉଁଟା ବସ୍ ଷ୍ଟାଣ୍ଡରେ ଲାଗିବା କଥା ଏପର୍ଯ୍ୟନ୍ତ ଲାଗିନି। ଯେଉଁ ଟାଇମ୍ ଅନୁସାରେ ବହୁତ ବାଟ ଦେଇକିରି ବୁଲିକି ଆସିଲା, ସେଥିପାଇଁ ବସ୍ଟା ଲାଗୁନି ଏପର୍ଯ୍ୟନ୍ତ। ତ ଯାହା ବି ହଉ ଚାଲ, ସକାଳୁ ସକାଳୁ ନିଦ ଭାଙ୍ଗିଗଲା, ଦେଖିଲା ବେଳକୁ ବସ୍ ଏପର୍ଯ୍ୟନ୍ତ ଚାଲିଛି। ତ ଫାଇନାଲି ଆମେ ଏକ ବାଇପାସ୍ରେ ଓହ୍ଲେଇ ଯାଇଛୁ। ଏଇଠୁ ଆମର ଗୋଟେ ବସ୍ ଅଛି ସକାଳୁ ମର୍ଣ୍ଣିଂ, ତ ସେଥିପାଇଁ ଆମେ ସେଇଠୁ ଓହ୍ଲେଇ ଯାଇଛୁ। ଏଇଠୁ ପୁଣି ଚଢ଼ିବୁ ଆଉ ଏକ ବସ୍ରେ, ଗାଁ ବସ୍ରେ ଯିବା। ଫାଇନାଲି ଆମ ଗାଁ ରାସ୍ତାରେ ଆସିକିରି ପହଞ୍ଚିଗଲୁ। ତ ଏପଟରେ ଗାଁ ରାସ୍ତା କାମ ଚାଲିଛି, ଯେଉଁ ଆମ ମହାକାଳପଡ଼ା। ଏ ହେଉଛି ତେଲ ଟାଙ୍କି। ସେଇ ତେଲ ଟାଙ୍କିରେ ସବୁ ଏ ସାଇଡ଼୍ରେ ସବୁ କାମ ଚାଲିଛି ଡବଲ ରୋଡ଼ ହେବା ପାଇଁ। ତ ବସି ବସିକିରି ବହୁତ ସୁନ୍ଦର ଲାଗୁଛି ବି। କାମ ସେପଟରେ ଚାଲିଛି, ରାସ୍ତା କାମ, ଡବଲ ରାସ୍ତା କାମ ହେବ ବୋଲି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲ, ଘରେ ପହଞ୍ଚିଗଲୁ ଆସିକିରି। ତ ଫାଇନାଲି ଆସିକିରି ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ସାଇ ଦେଖନ୍ତୁ ଫୁଟି ବୋଟଲ ଧରିକିରି ନେଇକିରି ଗଲେ ଛଡ଼େଇକିରି।
ପଡ଼ିଥିଲା ସେଠି ପଡ଼ିଥିଲା, ଜୋରି ଛାଡ଼ିଛୁ।
ତ ମା ଏପଟରେ ଧାନ ଖରାରେ ପକଉଛନ୍ତି। ତ ଆସିକିରି ସାଇ ବି ଦୌଡ଼ିକିରି ଆସିକିରି ଫୁଟି ବୋତଲ ଛଡ଼େଇ ନେଇକିରି ଗଲା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିବା, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।